କଳିଙ୍ଗ ଷ୍ଟାଡିୟମରେ ଫୁଟବଲ ମହାସମର, ମୁହାଁମୁହିଁ ହୋଇଛନ୍ତି ମରକ୍କୋ ବ୍ରାଜିଲ। ଅଣ୍ଡର 17 ମହିଳା ଫିଫା ବିଶ୍ୱକପ୍ର ମଜା ନେଉଛନ୍ତି ଦର୍ଶକ। ରାତିରେ ଭାରତ ଏବଂ ଆମେରିକା ମୁକାବିଲା। ବିଧିବଦ୍ଧ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋଆ ଏବଂ ଭୁବନେଶ୍ୱରରେ ଚାରିଟି ମ୍ୟାଚ୍। କାହାର ହେବ ଧାମନଗର? ଉପନିର୍ବାଚନ ପାଇଁ ଜମିଲାଣି ପ୍ରଚାର। ବିଜୟ ମୁକୁଟ ପାଇଁ ତିନି ଦଳଙ୍କ ଜୋରଦାର ପ୍ରୟାସ। ମଇଦାନରେ ଡେରା ପକାଇଲେଣି ହେଭିୱେଟ୍। ଖୁବଶୀଘ୍ର ବିଜେଡି କରିବ ପ୍ରାର୍ଥୀ ଘୋଷଣା। ଆଜି ଜଣାପଡ଼ିବ କଂଗ୍ରେସ ପ୍ରାର୍ଥୀଙ୍କ ନାଁ। ସେପଟେ ନାମାଙ୍କନ ଭରିଛନ୍ତି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ। ଯାଜପୁର ଜିଲ୍ଲା ସମରପିଟାରେ ସପ୍ତମ ଶ୍ରେଣୀ ଛାତ୍ରଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ କଟକ ଏସ୍ସିବି ମେଡିକାଲ ସ୍ଥାନାନ୍ତର। ପୂଜା ଛୁଟି ପରେ ସ୍କୁଲ ଯିବାକୁ ହେଉଥିଲେ ଅରାଜି। ତାଗିଦ କରିଥିଲେ ମା। ବାପା ମା ଘରେ ନଥିବା ବେଳେ କିରୋସିନ ଢାଳି କରିଥିଲେ ଆତ୍ମାହୁତି ଉଦ୍ୟମ। ଚିକିତ୍ସାରେ ଅବହେଳାରୁ ଶିଶୁ ମୃତ। ନୀଳଗିରିର ବ୍ରହ୍ମପୁର ସ୍ୱାସ୍ଥ୍ୟକେନ୍ଦ୍ରରୁ ଆସିଲା ଅଭିଯୋଗ। ହସ୍ପିଟାଲ ପରିସରରେ ଚାପା ଉତ୍ତେଜନା। କ୍ଷତିପୂରଣ ଦାବି। ଅଭିଯୋଗକୁ ଭିତ୍ତିହୀନ କହିଲେ କର୍ତ୍ତୃପକ୍ଷ। ପାରଳାରୁ ଆସିଲା ସମାନ ଅଭିଯୋଗ। ନର୍ସ ଭୁଲ ଇଞ୍ଜେକ୍ସନ ଦେବାରୁ ଶିଶୁର ମୃତ୍ୟୁ। ମୃତଦେହ ରଖି ପ୍ରତିବାଦ। ପ୍ରେମ ହେଲା କାଳ। ପ୍ରେମିକା ସହ କଥା ହେବା ବେଳେ ପ୍ରେମିକକୁ ନିସ୍ତୁକ ମାଡ଼। ବିଦ୍ୟୁତ ଖୁଣ୍ଟରେ ବାନ୍ଧି ପିଟିଲେ ଝିଅ ଘର। ରାଇଘର କଲରାପାରାର ଭିଡିଓ ଭାଇରାଲ। ଝିଅ ବାପା ସହ ଚାରି ଗିରଫ। ସେପଟେ ପ୍ରେମିକାକୁ ଭେଟି ଫେରିବା ବେଳେ ପ୍ରେମିକକୁ ହତ୍ୟା କଲା ପ୍ରେମିକାର ଭାଇ। କନ୍ଧମାଳ ଜିଲ୍ଲା ପାଇବର୍ଷାହି ଗାଁର ଘଟଣା। ଭକ୍ତି ଓ ଶ୍ରଦ୍ଧାର ନିଦର୍ଶନ। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରେ ସୁନାଦେଇଙ୍କ ଛତର ଯାତ୍ରା। ପାରମ୍ପରିକ ଭାବରେ ପୂଜାର୍ଚ୍ଚନା କଲେ ଭୁଞ୍ଜିଆ ସମ୍ପ୍ରଦାୟ। ସାମିଲ ହେଲେ ରାଜ୍ୟ ବାହାରର ଭକ୍ତ। ସେପଟେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକୁଛି ବାଙ୍କି ମହୋତ୍ସବ। ଦ୍ୱିତୀୟ ସନ୍ଧ୍ୟାରେ ଯୋଗ ଦେଇଥିଲେ ଖଣ୍ଡପଡ଼ା ବିଧାୟକ। ବଢ଼ୁଛି ବାତ୍ୟା ଚିନ୍ତା। ଭୟ ବଢ଼ାଉଛି ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ। ବାତ୍ୟା ନେଇ ସ୍ପଷ୍ଟ କରୁଛି ଆମେରିକାନ ଜିଏଫ୍ଏସ୍। ଅକ୍ଟୋବର ତୃତୀୟ ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଆଶଙ୍କା ବଢ଼ାଇଲା ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀଙ୍କ ଟ୍ୱିଟ୍। ଆସନ୍ତା ସପ୍ତାହରେ ଲଘୁଚାପ। ଭାରତ ଓ ବାଂଲାଦେଶରେ ପଡ଼ିବ ପ୍ରଭାବ।